ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର ଆସିଯାଇଛି। ଦେଖନ୍ତୁ, ଆପଣମାନଙ୍କୁ 5000 ଟଙ୍କା ମିଳିବ, କିନ୍ତୁ ଆପଣମାନେ ଯଦି ଏଇ 31 ତାରିଖ ସୁଦ୍ଧା ଯଦି ଆପ୍ଲାଏ କରିଦେଉଛନ୍ତି, ତ ଆସନ୍ତାକାଲି 31 ତାରିଖ ରହିଛି। ତେଣୁ ଆପଣମାନେ ଯଦି 31 ତାରିଖ ଭିତରେ ଆପଣ ଆପ୍ଲାଏ କରିଦେଉଛନ୍ତି, ତାହେଲେ ଆପଣଙ୍କୁ 5000 ଟଙ୍କା ମିଳିଯିବ। ଠିକ୍ ଅଛି। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ତ ସେମାନଙ୍କ ପାଇଁ ଖୁସି ଖବର, ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ ରହିଛି। ତେଣୁ ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁମାନେ ଏ 5000 ଟଙ୍କା ପାଇବେ ଏବଂ 31 ତାରିଖ ଯେଉଁ ଲାଷ୍ଟ ଡେଟ୍ ରହିଛି, ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ତ ସବୁକିଛି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଯେଉଁମାନେ +2 ପଢ଼ୁଛନ୍ତି, +3 ପଢ଼ୁଛନ୍ତି, ଯେଉଁମାନେ ମେଟ୍ରିକ୍ ପଢ଼ୁଛନ୍ତି, ସବୁକିଛି ମୁଁ ଆପଣମାନଙ୍କୁ କହିବି। ଯେଉଁମାନେ ନାଇନ୍ କ୍ଲାସ୍ ମଧ୍ୟ ପଢ଼ୁଛନ୍ତି, ଠିକ୍ ଅଛି। ତ ସବୁ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଏ ସୁଯୋଗଟି ଆସିଛି ଏବଂ ବହୁତ ବଡ଼ ଖୁସି ଖବର କ'ଣ ରହିଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ତ ଆପଣମାନେ ଜାଣିପାରୁଥିବେ, ଯେଉଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଓଡ଼ିଶାର ସବୁଠାରୁ ବଡ଼ ପୋର୍ଟାଲ ଏବଂ ଯେଉଁଥିରେ କି ଛାତ୍ରଛାତ୍ରୀମାନେ ସ୍କଲାରସିପ୍ ପାଇଁ ଆପ୍ଲାଏ କରିଥାନ୍ତି। ତ 31 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଯେଉଁ ସ୍କଲାରସିପ୍ ଗୁଡ଼ିକ ଆସିଛି, ଆପଣମାନଙ୍କୁ ମୁଁ କହିଦେବି। ଏଇ ସ୍କଲାରସିପ୍ ଗୁଡ଼ିକ ନିଶ୍ଚିତ ଭାବରେ ଆପଣ 31 ତାରିଖ ସୁଦ୍ଧା ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ଯେଉଁ ସ୍କଲାରସିପ୍ ରହିଛି, ପ୍ରଥମ ସ୍କଲାରସିପ୍ ରହିଛି ଯେଉଁଟାକି ଶହୀଦ ମାଧବ ସିଂ ହାତ ଖର୍ଚ୍ଚ, ଯେଉଁଟାକି ଲାଷ୍ଟ ଡେଟ୍ ଟୁ ଆପ୍ଲାଏ 31 ଜାନୁଆରୀ 2025। ତ ଏଇ ସ୍କଲାରସିପ୍କୁ ଆପଣ ଆପ୍ଲାଏ କରିବେ। ୟାର ବେନିଫିଟ୍ ରହୁଛି, ଦେଖନ୍ତୁ, 5000 ଟଙ୍କା ଆପଣମାନେ ପାଇବେ। Target number of scholarship as per application receive. ତ ଏଥିରେ କୌଣସି ଲିମିଟ୍ ନାହିଁ, ଯେତେ ଜଣ ଏଥିରେ ଆପ୍ଲାଏ କରିବେ ସମସ୍ତେ ଏ ସ୍କଲାରସିପ୍ ପାଇପାରିବେ। Avail the scholarship only once. ଏଇ ଯେଉଁ ସ୍କଲାରସିପ୍ କେବଳ ଥରେ ହିଁ ପାଇବ ଏବଂ ଆପ୍ଲିକାଣ୍ଟ is eligible ଯେଉଁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଇନ୍ ସ୍କଲାରସିପ୍ ପୋର୍ଟାଲ। ତ ଏଇ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ପାଇଁ ହିଁ ଆପଣଙ୍କୁ ଟଙ୍କା ମିଳିବ। ଏବଂ ଏହାର ଡିଟେଲ୍ସ ଯଦି ଆମେ ଦେଖିବା, ତାହେଲେ ଡିଟେଲ୍ସ ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏହା କେଉଁ କ୍ଲାସ୍ର ପିଲାମାନଙ୍କ ପାଇଁ? ଯେଉଁମାନେ ST କ୍ୟାଟାଗୋରୀର ଅଛନ୍ତି, କ୍ଲାସ୍ 9 ଏବଂ +2ର ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ, ଠିକ୍ ଅଛି। ତ ସେମାନେ ଏଇ ସ୍କଲାରସିପ୍ ପାଇବେ। ତ କେବଳ ST କ୍ୟାଟାଗୋରୀର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ପାଇବେ ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 31 ଜାନୁଆରୀ। ତ ଦେଖନ୍ତୁ, ଆପଣଙ୍କର ବାପା ମାଆଙ୍କର ଇନକମ୍ 2.5 ଲକ୍ଷରୁ ଉର୍ଦ୍ଧ୍ୱ ହେଇନଥିବ, ଠିକ୍ ଅଛି। 2,50,000ରୁ ଅଧିକ ହୋଇନଥିବ, ସେମାନେ ହିଁ ଆପ୍ଲାଏ କରିବେ। ଏବଂ ଯଦି ଆପଣଙ୍କର 3 ଲକ୍ଷ, 4 ଲକ୍ଷ ମାନେ ଇନକମ୍ ଯଦି ହେଉଥିବ, ତାହେଲେ ଆପଣ ଇଲିଜିବଲ୍ ନୁହନ୍ତି। ତ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଯେଉଁଟାକି 31 ଜାନୁଆରୀ ରହିଛି, ତେଣୁ ଆପଣମାନେ ଏଇ ସ୍କଲାରସିପ୍କୁ ଆସନ୍ତାକାଲି ବା ଆଜି ବି ସମୟ ରହିଛି, ଆଜି ତ 30 ତାରିଖ, ଆସନ୍ତାକାଲି ଯେଉଁଟାକି ଆପଣଙ୍କର 31 ତାରିଖ ଆସୁଛି, ତେଣୁ ଏଇ 2 ଦିନ ଭିତରେ ଆପଣ ଆବେଦନ କରିଦିଅନ୍ତୁ। ତାପରେ ନେକ୍ସଟ ଦେଖନ୍ତୁ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଯେଉଁଥିରେ କି ଅଲ୍ ଓଭର ଇଣ୍ଡିଆରେ ସମସ୍ତେ ଆପ୍ଲାଏ କରୁଛନ୍ତି। ତେଣୁ ୟାର ଲାଷ୍ଟ ଡେଟ୍ ରହିଛି 31 ଜାନୁଆରୀ 2025। ଦେଖନ୍ତୁ, ଏଥିରେ ସ୍କଲାରସିପ୍ ମଧ୍ୟ ମିଳିବ ଏବଂ ଯେଉଁଟାକି ଆପଣଙ୍କର ଏଲିଜିବିଲିଟି ଅନୁସାରେ ଆପଣଙ୍କୁ ସ୍କଲାରସିପ୍ ମିଳିଥାଏ। କିଏ କେଉଁ ଲେଭେଲରେ ପଢ଼ୁଛନ୍ତି, ତ ସେଇ ଅନୁସାରେ ସ୍କଲାରସିପ୍ ମିଳିଥାଏ, ସମସ୍ତଙ୍କୁ ସମାନ ମିଳିନଥାଏ। ତ ଭ୍ୟୁ ଡିଟେଲ୍ସରେ ଆମେ ଯଦି କ୍ଲିକ୍ କରିବା, ତାହେଲେ ଆପଣମାନେ ଦେଖିପାରୁଥିବେ ଏଠି ST category, ଆମେ ସବୁ କ୍ୟାଟାଗୋରୀ କଥା ଦେଖିବା। ST category ସେଇଭଳି ଦେଖନ୍ତୁ, ଆପଣଙ୍କର OBC, SEBC category ମଧ୍ୟ ପାଇବେ, SC କ୍ୟାଟାଗୋରୀର ମଧ୍ୟ ପାଇବେ। ସମସ୍ତଙ୍କ ପାଇଁ ରହିଛି ଏ ସ୍କଲାରସିପ୍। SC କ୍ୟାଟାଗୋରୀର ରହିଛି। ତ କେଉଁମାନେ ପାଇବେ ଦେଖନ୍ତୁ, ଆମେ ଯଦି ଦେଖିବା ତାହେଲେ +2, +3, +2, +3 compulsory ରହିଛି। ସେଇଭଳି ଦେଖନ୍ତୁ, accountancy, agriculture, animal husbandry, art and craft, architecture, Ayurvedic, B.Ed ଯେଉଁମାନେ କରୁଛନ୍ତି, BSc କରୁଛନ୍ତି, ବିଟେକ୍ କରୁଛନ୍ତି, ଠିକ୍ ଅଛି। ଏଇଭଳି ସବୁ ବହୁତ ସାରା କ୍ୱାଲିଫିକେସନ୍ ଏଠି ରହିଛି। ଆପଣମାନେ ଯାହା ଯାହା କୋର୍ସ କରୁଛନ୍ତି, ଯେଉଁ ପିଲାମାନେ ITI କରୁଛନ୍ତି, PG କରୁଛନ୍ତି, IGNOU diploma and certificate course ଯେଉଁମାନେ କରୁଛନ୍ତି, ଠିକ୍ ଅଛି, ଇଣ୍ଟିଗ୍ରେଟେଡ଼୍ B.Ed ଯେଉଁମାନେ କରୁଛନ୍ତି, M.Ed କରୁଛନ୍ତି, MA କରୁଛନ୍ତି, MSc, master in science ଯେଉଁମାନେ କରୁଛନ୍ତି, ତ ସବୁକିଛି ଏଠି କୋର୍ସ ସବୁ ରହିଛି। ଆପଣମାନେ ଯିଏ ଯେଉଁ କୋର୍ସ କରୁଛନ୍ତି, ସମସ୍ତେ ଏଠି ଚେକ୍ କରିନିଅନ୍ତୁ। କିନ୍ତୁ ୟାର ଲିମିଟ୍ ରହିଛି, 2.5 ଲକ୍ଷରୁ ଅଧିକ ଇନକମ୍ ହେଉନଥିବ କାହାର? ବାପା ମାଆଙ୍କର, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଏଥିପାଇଁ କ'ଣ ଡକୁମେଣ୍ଟ ସବୁ ଦରକାର। ଦେଖନ୍ତୁ, ଯେମିତିକି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ବାପାଙ୍କର, ତାପରେ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ରହିବ, ତାପରେ copy of passbook, bank account with account number and IFSC code number ଯେଉଁଟାକି ମେନସନ୍ ଥିବ ଏବଂ ବ୍ରାଞ୍ଚ ନେମ୍ ମଧ୍ୟ ମେନସନ୍ ଥିବ। ତ ସେଇ ପାସପୋର୍ଟ ଆମର ଯେଉଁଟାକି ବ୍ୟାଙ୍କ ଆକାଉଣ୍ଟର ଯେଉଁ ପାସବୁକ୍ର ଫ୍ରଣ୍ଟ ପେଜ୍ ଜେରକ୍ସ ରହିବ। ତାପରେ ଦେଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ରହିଛି ଷ୍ଟୁଡେଣ୍ଟର। ତାପରେ ଯଦି ଆପଣ ଦିବ୍ୟାଙ୍ଗ ଅଛନ୍ତି, ତାହେଲେ ଦିବ୍ୟାଙ୍ଗ certificate in case of differently able student। ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥିବେ ବା କୌଣସି ହ୍ୟାଣ୍ଡିକ୍ୟାପ୍ରେ ଯଦି ଶିକାର ହେଇଥିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ସାର୍ଟିଫିକେଟ୍ ଦେଇପାରିବେ। ତାପରେ ଇନଷ୍ଟିଟ୍ୟୁଟ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍, ଆପଣଙ୍କର ଯେଉଁ ଯେଉଁ କଲେଜରେ ପଢ଼ୁଛନ୍ତି ବା ଯେଉଁ ଅନୁଷ୍ଠାନରେ ପଢ଼ୁଛନ୍ତି, ସେ ଅନୁଷ୍ଠାନ ତରଫରୁ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଆଣିବେ। ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦରକାର, ମାର୍କସିଟ୍ ଦରକାର। ଏସବୁ ସାର୍ଟିଫିକେଟ୍ ଡିପୋଜିଟ୍ କରିବେ, ଠିକ୍ ଅଛି। ଆଉ ସବିଶେଷ ତଥ୍ୟ ପାଇବା ପାଇଁ ଆପଣ ନିଶ୍ଚିତ ଭାବରେ ଏଇ ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରିକି ଆପଣମାନେ ଡିଟେଲ୍ସ ଜାଣିପାରିବେ। ତ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ୟାର ଲାଷ୍ଟ ଡେଟ୍ ମଧ୍ୟ 31 ଜାନୁଆରୀ 2025 ରହିଛି। ଆପଣ ଏଇ ଦୁଇଟି ସ୍କଲାରସିପ୍କୁ ଆପଣ ଆବେଦନ କରିଦିଅନ୍ତୁ। ଦେଖିବେ, ଆପଣଙ୍କର ସ୍କଲାରସିପ୍ ନିଶ୍ଚିତ ଭାବରେ ମିଳିବ। ଏବଂ ଯେହେତୁ ଓଡ଼ିଶା ସରକାରଙ୍କ ତରଫରୁ ଏ ସ୍କଲାରସିପ୍ ଆବେଦନ କରାଯାଉଛି ବା ଓଡ଼ିଶା ସରକାର ଏଇ ସ୍କଲାରସିପ୍ ଦେଉଛନ୍ତି, ତେଣୁ ଏହାକୁ ହାତଛଡ଼ା କରନ୍ତୁ ନାହିଁ। ଓଡ଼ିଶାର ଯେତେ ପିଲା ଅଛନ୍ତି, ଯେଉଁମାନେ କି +2 କରୁଛନ୍ତି, ଯେଉଁମାନେ 9 କ୍ଲାସ୍ର ଅଛନ୍ତି, ଯେଉଁମାନେ +3 କରୁଛନ୍ତି, ଯେଉଁମାନେ ଦେଖନ୍ତୁ 9 କ୍ଲାସ୍ରୁ ଉର୍ଦ୍ଧ୍ୱକୁ ଯେଉଁମାନେ ରହୁଛନ୍ତି, ସେମାନେ ଏଇ ଦୁଇଟି ସ୍କଲାରସିପ୍ ଯଦି ଆପ୍ଲାଏ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, କାହିଁକିନା ସମୟ ବହୁତ କମ୍ ରହିଛି। 31 ତାରିଖ ହେଉଛି ଲାଷ୍ଟ ଡେଟ୍। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଇ ଭିଡ଼ିଓକୁ ବହୁତରୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, କାହିଁକିନା ଓଡ଼ିଶାର ବହୁତ ପିଲାମାନେ ଅଛନ୍ତି ଯେଉଁମାନେ କି ଇନଫର୍ମେସନ୍ ପାଇପାରନ୍ତି ନାହିଁ, ଯାହାଫଳରେ ସେମାନେ ଆପ୍ଲାଏ କରିପାରନ୍ତି ନାହିଁ। ତେଣୁ ଆପଣମାନେ ଜଲ୍ଦି ଜଲ୍ଦି ଏହାକୁ ସେୟାର କରିଦେଇକି ଅନ୍ୟମାନଙ୍କୁ ଜଣାଇ ଦିଅନ୍ତୁ। Thank you so much. Thanks for watching this video. Thank you.